ତ ମୋର ଭାଗ୍ୟରେ ଅଛି କି ନାହିଁ ଭାଇଙ୍କ ସାଙ୍ଗରେ ମିଶିବା ପାଇଁ, ହଁ, ସେଇଟା ହିଁ ମୁଁ ଭାଇଙ୍କୁ ବି ସପୋର୍ଟ କରିଥାନ୍ତୁ। ହଁ, ଭାଇ ମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କର। ବାହାରର ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ବାହାରର ଭିଡ଼ିଓ ତାଙ୍କ ଆମର ଓଡ଼ିଶାର ଭିଡ଼ିଓକୁ ସେମିତି ଭଲ ପାଇବା ଦେବ ବୋଲି ମୋର ଆଶା। କେମିତି ସେ ପଥରଟା ମାଛ ହେଲା ଆଉ କାହିଁ ସେ ମାଛ ପଥର ବୋଲି ନାଁ ଦିଆହେଇଗଲା, ଆଉ ଯେଉଁଟାକି ଆପଣଙ୍କର ଭଲ ପାଇବା ସବୁବେଳେ ଜାରି ରହିଥାନ୍ତି। ଆଉ ବର୍ତ୍ତମାନ ମୋ ଚ୍ୟାନେଲରେ 500 ସବସ୍କ୍ରାଇବ୍ ମାନେ କମ୍ପ୍ଲିଟ୍ ହେଇଗଲା। ମୋ ପାଇଁ ଛୋଟିଆ ୟୁଟ୍ୟୁବର ପାଇଁ ତ ବହୁତ ମାନେ ବହୁତ ବଡ଼ ଉପହାର ଏଇଟା। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲରେ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା। ହଁ, ତ ମୋବାଇଲ ତ କଲା କଲା, କିନ୍ତୁ ଡୁପ୍ଲିକେଟ୍ ଡିସପ୍ଲେ ପକାଇ ଦେଇଛି। ହଁ, ମାନେ ଜଷ୍ଟ ମାନେ ଧରିଲେ ସେ ଭାଙ୍ଗି ଯାଉଛି ଡିସପ୍ଲେଟା। ଦେଖିପାରୁଛି କେଉଁ ଭଳିଆ ଭାଙ୍ଗି ଯାଇଛି ଦେଖିବା। ତ ଯିବି, ହଁ, ବ୍ୟାଟେରୀଟା ତାକୁ ଫେରେଇ ଦେଇଛି। ବ୍ୟାଟେରୀଟା ବି ଆଣିଥିଲି, ବ୍ୟାଟେରୀ ଆଉ ଚାର୍ଜର କର୍ଡ଼ଟା ଫେରେଇ ଦେଇଛି। ଆଉ କହିବି ଆଉ ପଇସା ଦେଇଦେ, 700 ଟଙ୍କା, ମାନେ 700 900 ଟଙ୍କା ନେଇଥିଲା ବ୍ୟାଟେରୀ ହେଇକି ଆଉ ଚାର୍ଜର କର୍ଡ଼ଟା। ଠିକ୍ ଅଛି, ଓନ୍ଲି ଚାର୍ଜର କର୍ଡ଼ଟା ନେଇଥିଲା କେତେ, 200 ଟଙ୍କା ନେଇଥିଲା। ଆଉ ତାପରେ ବ୍ୟାଟେରୀଟା 700 ଟଙ୍କା ନେଇଥିଲା। ଠିକ୍ ଅଛି, ଯାହା ତ ଲୋକସାନ ହେଲି ହେଲି। ତ ଆଉ ମୋବାଇଲ ତ ମାନେ ଆଇବନି କି, ମାନେ ସେ ଯେତିକି ଡିସପ୍ଲେରେ ଯେତିକି ଖର୍ଚ୍ଚ ହେଇଥିଲା। ହଁ, ଏ ବଟନ୍ ବି ପକେଇଥିଲା, ଏ ବଟନ୍ ବି କାମ କରୁନି, ଯେଉଁଟାକି ମାନେ ଏଇଟା ଠିକ୍ ଅଛି, ଏଇଟା ଟୋଟାଲ୍ କାମ କରୁନି। ତ ମୁଁ କହିବାକୁ ଚାହୁଁଛି ସାଙ୍ଗମାନେ, ହଁ, ଯଦି ଆପଣମାନଙ୍କର ଯଦି ମୋବାଇଲ ରିପେୟାରିଂ କରିବାର ଅଛି କରନ୍ତୁ ନାହିଁ, କାହିଁକିନା ବେକାର ସେମାନେ ଦୋକାନୀ ବାଲା ମାନେ ବହୁତ ଠକି ଜାଣିଛନ୍ତି, ମାନେ ଠକି ଜାଣିଛନ୍ତି। କେବେ ରିପେୟାରିଂ କରୁନ, ଠିକ୍ ଅଛି। ହଁ, ମୋ ଭଳିଆ ଦେଖ, ଏ ଦେଖ ଭାଇ, କେମିତି କେମିତି ଭାଙ୍ଗି ଯାଉଛି ଦେଖିପାରୁଥିବେ। ଏ ଦେଖ, ଯେଉଁଠି ଛୁଇଁବୁ ସେମିତି ଭାଙ୍ଗି ଯାଉଛି ଦେଖ। ଆଉ ଡିସପ୍ଲେ ଗୋଟେ ଏମିତି ଭାଙ୍ଗିବ କି ଭାଇ? ଦେଖିପାରୁଥିବେ। ଏ ଦେଖ, ଏ ଦେଖ, ଏ ଦେଖ, ଏମିତି ଏମିତି ଛୁଁ ଛୁଁ ଭାଙ୍ଗିଯିବ। ଏଇଟା କ'ଣ ଡିସପ୍ଲେ ପକେଇଛି? ତ ଯାଉଛି, ହଁ, ଯିବା ପୂର୍ବରୁ ତାକୁ ଟିକେ ଫୋନ୍ କରିବି। ହଁ, ଫୋନ୍ କରିକି ଯିବାଟା ଭଲ, କାହିଁକିନା ଦେଖିବା କ'ଣ କହୁଛି। ହଁ, ତାପରେ ଯାଇକି କ'ଣ କରିବା। ଯଦି ନ ହେଉଛି ଗଲା କ'ଣ, ଯାହା ମୋର କିସ୍ମତରେ ଯାହା ଥିଲା ସେଇଟା ହିଁ ଘଟିଲା ବୋଲି ଜାଣିବା କଥା। 3500 ଟଙ୍କାରେ କାମ ବି ହେଇନାହିଁ ଏଇଟାରେ। ଠିକ୍ ଅଛି, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ଭାଇ, ମୋବାଇଲ ରିପେୟାରିଂ କଲାକୁ ଗୋଟେ ପ୍ରକାର କହିଲା, ଫୋନ୍ କଲାକୁ ଗୋଟେ ପ୍ରକାର କହୁଛି। ହଁ, ଏଭଳିଆ ରିପେୟାରିଂ ବାଲା ମାନଙ୍କ ପାଖକୁ କେବେ ମାନେ ମୋବାଇଲ ଦେବନି, ଆଉ ମୋ ଭଳିଆ କେବେ ପସ୍ତେଇବନି ଭାଇମାନେ। ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ତ ବର୍ତ୍ତମାନ ଏଇଗୁଡ଼ାକୁ ମାନେ ଡିସପ୍ଲେ ବୋଲି କୁହାଯାଏ କି? ଏଟାକୁ ଡିସପ୍ଲେ ବୋଲି କୁହାଯାଏ? ମାନେ ଛୁଁ ଛୁଁ ମାନେ ଏମିତି ଟିକେ ଟିକେ ଚପଉଛୁ ଭାଙ୍ଗି ଯାଉଛି। ମାନେ ଏଇଟା କ'ଣ? ଏଇଟା ଏମିତି ଚପଉଛୁ ଭାଙ୍ଗି ଯାଉଛି। ଏଟା କ'ଣ? ସେ କହୁଛି ମଦର ବୋର୍ଡ଼ ଖରାପ ହେଇଯାଇଛି, ଏଇଟା ଖରାପ ହେଇଯାଇଛି। ଭାଇ, ମଦର ବୋର୍ଡ଼ ଖରାପ ହେଇଯାଇଥିଲା ପ୍ରଥମରୁ ଆଉ କହିଥାନ୍ତୁ ନା, ନା କ'ଣ କହୁଛ? ମାନେ ଏ ଯେଉଁ ପାୱାର ବଟନ୍ଟା ପକେଇଲା, ସେଇଟା ନେଲା 400 ଟଙ୍କା ନେଲା, ଏକ୍ସଟ୍ରା 400 ଟଙ୍କା ନେଲା। ଠିକ୍ ଅଛି। ଆଉ ଏଇଟା ଯେଉଁ ଇଏ ଭଲ୍ୟୁମ୍ ବଟନ୍ଟା ଦୁଇଟା ଯାକ କହିଲା, ଗୋଟେ ଗୋଟେ 400 ଟଙ୍କା ବଟନ୍, ତଳର 400, ଉପରର 400, 800 ଟଙ୍କା। ଏ ଭଲ୍ୟୁମ୍ ବଟନ୍ 800 ଟଙ୍କା ଆଉ ଏଇଟା ପାୱାର ବଟନ୍ 400 ଟଙ୍କା, କେତେ? 1200 ଟଙ୍କା। ଏଭଳିଆ ଭାଇ, କ'ଣ କରିବା ପରିସ୍ଥିତି। ମାନେ ସେ ପଇସା ବି ଜଣକୁ ମାଗି ମୁଁ ମାନେ 3500 ଟଙ୍କା ଜଣକୁ ମାଗି ଯାଇକି ଦେଇଥିଲି ତାକୁ। ଠିକ୍ ଅଛି, ତ ବର୍ତ୍ତମାନ ମୋ ପାଖରେ ପଇସା ନଥିଲା। ତ ହିଆଡ଼େ ସାଡ଼ୁ ଭାଇ କ'ଣ କରିବା, କାମ କଲେ ପଇସା ମିଳୁନି। ଆଉ ଇଆଡ଼େ ଗୋଟେ ଗୋଟେ ଜିନିଷ ରିପେୟାରିଂ କରିବାକୁ ଦେଲେ ଏଭଳିଆ ତାଙ୍କ ଉପରେ ଉପରେ କାମ କରି ଦେଇ ଦେଉଛନ୍ତି, ଡୁପ୍ଲିକେଟ୍ ଡିସପ୍ଲେ ପକେଇକି ଏତେ ଏତେ ଟଙ୍କା ନେଇଯାଉଛନ୍ତି। ଭାଇ, କ'ଣ କରିବା? ମୁଁ ଭାବୁଛି ଆମ ଭଳିଆ ମାନେ ମୋ ଭଳିଆ ଗରିବ ଲୋକ ସାଥିରେ କାହିଁ ଏଭଳିଆ ମାନେ ଘଟୁଛି। ତ ଭାବୁଛି ମୋର ହିଁ ଭୁଲ, କାହିଁକିନା ଏଇଟା ମୁଁ ଭାବିଥିଲି ମାନେ ମୋର ଲକି ମୋବାଇଲ, ସବୁ କାମ ତ ଏଥିରେ ହିଁ ଶିଖିଥିଲି, ଯେଉଁଟାକି ୱେସ୍ ଦିଲ୍ଲୀ ଭାଇଙ୍କର ଚ୍ୟାନେଲ୍ ବି ଦେଖିକି ମାନେ ଏଥିରେ ମୁଁ ସବୁ କାମ ଶିଖିଥିଲି। ଭାଇଙ୍କ ୱେସ୍ ଦିଲ୍ଲୀ ଭାଇଙ୍କର କେତେଟା ଚ୍ୟାନେଲ୍ ଅଛି, ସେ ସବୁ ଚ୍ୟାନେଲ୍ ଏଥିରେ ସବସ୍କ୍ରାଇବ୍ କରିଥିଲି। ଯେହେତୁ A to Z କାମ ମୁଁ ଏଥିରେ ହିଁ ଶିଖିଥିଲି, ଯେଉଁଟାକି ମାନେ ମିସ୍ତ୍ରୀ କାମ ବଗେରା, ଯେଉଁ ୱେଲ୍ଡିଂ କାମ ବଗେରା ସବୁ ଏଥିରେ ହିଁ ଶିଖିଥିଲି। ତ ବର୍ତ୍ତମାନ ମୋର ଲକି ମୋବାଇଲ ଗଲା, ଆଉ କ'ଣ କରିବା ଭାଇ? ମୁଁ ଭାବୁଥିଲି କି ମାନେ ରିପେୟାରିଂ କଲେ ଆଉ ଟିକେ କେତେ ଦିନ ଚଲେଇବା ପାଇଁ ଚେଷ୍ଟା କରି, ମାନେ କେତେ ଦିନ ଚଲେଇବି ବୋଲି ଭାବୁଥିଲି। ତ ଏଇଭଳିଆ ଭାଇ ଗଲା, ମୋର କିସ୍ମତରେ ଯାହା ଲେଖା ଥିଲା ସେଇଟା ହିଁ ଘଟିଲା, କ'ଣ କରିବା? ମାନେ ତାକୁ କହୁଛି ମୁଁ ବ୍ୟାଟେରୀଟା ବି ନେଇଯା, ବ୍ୟାଟେରୀଟା ନେଇଯା ଆଉ ସେ ଚାର୍ଜର କର୍ଡ଼ଟା ନେଇଯା, ପଇସା ଦେଇଦେବି ବୋଲି ନାଇଁ କହୁଛି, କ'ଣ କରିବା?
29 and I find myself wondering why.
What happened to the last 10? I ran away with my life, fast forward.
ତ ବର୍ତ୍ତମାନ ସାଙ୍ଗମାନେ, ଅନ୍ୟ ଲୋକେସନ୍ ପହଞ୍ଚିଗଲି, ହଁ, ଯେଉଁଟାକି ଆପଣଙ୍କର ଭଲ ପାଇବା ସବୁବେଳେ ଜାରି ରହିଥାନ୍ତି। ଆଉ ବର୍ତ୍ତମାନ ମୋ ଚ୍ୟାନେଲରେ 500 ସବସ୍କ୍ରାଇବ୍ ମାନେ କମ୍ପ୍ଲିଟ୍ ହେଇଗଲା। ମୋ ପାଇଁ, ଛୋଟିଆ ୟୁଟ୍ୟୁବର ପାଇଁ ତ ବହୁତ ମାନେ ବହୁତ ବଡ଼ ଉପହାର ଏଇଟା। 500 ସବସ୍କ୍ରାଇବ୍ ମାନେ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ଲାଗିଲା, ସେଇଟା ମୁଁ ନିଜେ ଜାଣିଛି ଭାଇମାନେ। ତ ଆପଣଙ୍କର ଭଲ ପାଇବା ସବୁବେଳେ ଏମିତି ଜାରି ରହିଥାଉ। ବର୍ତ୍ତମାନ ମୁଁ ଆସିଛି ଏଠି ଜିରାଙ୍ଗ ଆଡ଼େ। ଦେଖିପାରୁଥିବେ କେମିତିଆ ପ୍ଲେସ୍ ଏଇଟା। ଠିକ୍ ଅଛି। ତ ଏଠି ଗୋଟେ ସିଷ୍ଟମ୍ଟି କରାହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପାଣି, ମାନେ ସେଠୁ ପାଣି ଆସୁଛି, ପାଣିଟା ସେ ପଙ୍ଖାରେ ପଡ଼ିଲେ ସେ ଏଇଟା ଯାକ ବୁଲୁଛି। ଠିକ୍ ଅଛି। ତ ଆପଣମାନେ ଯେଉଁ ଭଲ ପାଇବା ଦେଲେ, ସେଇ ସପୋର୍ଟରେ ହିଁ ମୁଁ ମାନେ ଆଗକୁ ମାନେ ବଢ଼ିବା ପାଇଁ ଚେଷ୍ଟା କରୁଛି। ହଁ, ମଝିରେ ମଝିରେ ମାନେ କିଛି ଲୋକ ମାନେ ବହୁତ ପ୍ରକାର କହୁଛନ୍ତି, ତ କହିବା ଲୋକ କହିଯାଏ, କିନ୍ତୁ ଆମେ କାମ ତ କରିବା ଲୋକ କାମ କରିବା। ତ ଆପଣଙ୍କୁ ଭଲ ପାଇବା ସବୁବେଳେ ଯାହା ରହିଥାଉ ଭାଇମାନେ। ହଁ, ଲୋକମାନେ ତ ବହୁତ ପ୍ରକାର କହିବେ। ହଁ, ଯେହେତୁ ମାନେ ଛୋଟିଆ ୟୁଟ୍ୟୁବରଟା ମାନେ 500 ସବସ୍କ୍ରାଇବର ମାନେ କମ୍ପ୍ଲିଟ୍ କରିଛି, ମାନେ କେତେ ମାନେ ମୋ ପାଇଁ ବହୁତ ଖୁସି। ତ ସେଇଟା ହିଁ ଆପଣଙ୍କୁ ମାନେ ଜଣାଇବାର ଥିଲା। ତ ବର୍ତ୍ତମାନ ଆଜି ହିଁ ମୋର ମାନେ 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ହଁ, ଆପଣଙ୍କୁ ଭଲ ପାଇବା, ଆପଣଙ୍କ ମାନେ ସ୍ନେହ ପ୍ରେମ ଏମିତି ଜାରି ରହିଥାଉ। ତ ଭାଇମାନେ, ଇଏ ମାନେ ଥମ୍ବନେଲ୍ ଜାଗାରେ ମାନେ କିଛି ଲେଖା ଲେଖି ଟିକେ ଭୁଲ ହେଇଗଲା, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ସେତେ ତ ପାଠ ପଢ଼ିନି। ଆପଣମାନେ ତ ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ କହୁଛି ମୁଁ ପାଠ ପଢ଼ିନି, ମାନେ ମୁଁ ବହୁତ ମାନେ ଛୋଟ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଆଉ ମୁଁ ଭାବୁଥିଲି ଆପଣମାନଙ୍କୁ ମାନେ 2 ଦିନ ରହିକି ଆଉ ରିଟର୍ନ ହେଇଯିବି ସାଙ୍ଗେ ସାଙ୍ଗେ ଗାଁକୁ। ଆଉ ଗାଁର ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବି ବୋଲିକି। ବହୁତ ଗୁଡ଼ିଏ ଜିନିଷ ମାନେ ଧରାଯାଉ ଆମର ପାହାଡ଼ି ଅଞ୍ଚଳରେ ମାନେ ଯିଏ ଯେଉଁଠି ମାନେ ବଗଳ ବାଡ଼ ଖେତି ବାଡ଼ି କଲା, ସେ ସେଇଠି ହିଁ ରହୁଛି, ମାନେ ବର୍ଷ ବର୍ଷ ଧରିକି ରହୁଛି। ସେ ମାନେ ସେ ଜାଗାରେ ସେ କେମିତି ବିଲଙ୍ଗ କରୁଛି, ମାନେ କେମିତି ବଞ୍ଚୁଛି, ଆପଣମାନେ ଦେଖିଥିବେ। ଆମ ମାନେ ଆମେ ଯେଉଁ ବଗିଚାରେ ରହୁଛୁ, ସେ ବଗିଚାରେ ମୁଁ ଯେଉଁ ଆପଣମାନଙ୍କୁ ମୁଁ ଯେଉଁ ଗାଧୋଉଥିଲି, ସେ ବଗିଚାରେ ପାଣି ମାନେ ସେ ଗାଧୁଆ ଟୋଟର ପାଣି ହିଁ ପିଉଛୁ। ଆଉ ତା ପାଇଁ ଗୋଟେ ଏକ୍ସଟ୍ରା ରଖାହେଇଛି, ମାନେ କୂଅ କରି ରଖାହେଇଛି। ତ ଆପଣମାନେ ଦେଖିଥିବେ। ତ ସେଗୁଡ଼ାକ ଆପଣମାନେ ଦେଖିଲେ, ତ ଆମ କଲଚର୍ ଆପଣମାନେ ଦେଖିଲେ। ଆଉ ଆମେ ଆମ ଗାଁର ମାନେ ପ୍ରତ୍ୟେକ ଲୋକମାନେ ମାନେ ଅଧ ଅଛନ୍ତି, ଅଧ ତ ମାନେ ଯେଉଁଠି ବଗିଚା କରନ୍ତି ସେଇଠି ହିଁ ରହନ୍ତି। ଆଉ ଯେଉଁମାନେ ମାନେ ଯିବା ଆସିବା ହୁଅନ୍ତି ବଗିଚାକୁ ଆଉ ଘରକୁ, ଠିକ୍ ଅଛି। ତ ଯେଉଁ ଲୋକମାନେ ଅଛନ୍ତି, ସେ ବର୍ଷ ବର୍ଷ ଧରି ରହିଛନ୍ତି, ସେମାନେ ସେ ଜାଗାରେ କେମିତି ମାନେ ଟାଇମ୍ ବିତାନ୍ତି, ମାନେ କେମିତି ମାନେ ଟ୍ରାଭେଲ୍ କରନ୍ତି, ମାନେ କେମିତି ବଞ୍ଚୁଛନ୍ତି, ମାନେ ଏଇଟା ଗୋଟେ ଅଛି। ହଁ, ଆପଣମାନେ ଦେଖିବା ପାଇଁ ଚେଷ୍ଟା କରୁଥିଲି। ତ 2 ଦିନ ଟାଇମ୍ ଦେଇଥିଲି, ଆଉ ବର୍ତ୍ତମାନ ଆସିକି ମାନେ ସପ୍ତାହଟେ ହେଇଗଲାଣି, ସପ୍ତାହଟେ ପରେ ହେଇଗଲାଣି। ତ ବର୍ତ୍ତମାନ ଯାଇପାରୁନି। ଯାଇପାରୁନି ମାନେ କ'ଣ, ମାନେ ସେ ଆଉ ଜଣକୁ କହିଥିଲି, ସେ କହିବାରୁ ହଁ ମୁଁ ରଖିବି ଯେ, ହଁ 5 ଦିନ ରଖ, ମାନେ 5 ଦିନ ଯାକେ ସେ ଟାଇମ୍ ଦେଇ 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 ମାନେ ଟାଇମ୍ ଦେଇ ଦେଇ ମୋତେ ପୁରା ରଖିଦେଇଛି। ମାନେ ମୁଁ ଆଉ ଯାଇପାରୁନି ଗାଁକୁ, ଠିକ୍ ଅଛି। ତ ମୁଁ ଗାଁକୁ ନ ଯାଇକି ଡାଇରେକ୍ଟ ଆମ ମାମୁଁ ଘର ଗାଁକୁ ଯିବି। ହଁ, ମାମୁଁ ଘର ଗାଁର ଗୋଟେ ବହୁତ ଭଲ ଜିନିଷ ଗୋଟେ ଅଛି, ଆପଣମାନେ ଦେଖିବି। ମାନେ ସେମ୍ ମାଛ ଭଳିଆ ଅଛି ସେଗୁଡ଼ା। ସେ ଗାଁ ନାଁ ଅଛି ମାଛଗରା। ଆଉ ସେଇଠି ଗୋଟେ ମାଛ ପଥର ବୋଲିକି ଗୋଟେ ଗାଁ, ମାନେ ଗୋଟେ ଜାଗାଟେ ଅଛି, ଠିକ୍ ଅଛି। ତ ସେଇଠି ହିଷ୍ଟ୍ରି ଆପଣମାନଙ୍କୁ ଦେଖି ମାନେ ଦେଖେଇବି, ହଁ, କେମିତି ସେ ପଥରଟା ମାଛ ହେଲା, ଆଉ କାହିଁକି ସେ ମାଛ ପଥର ବୋଲି ନାଁ ଦିଆହେଇଗଲା, ଆଉ ସେ ମାନେ ଦେଖିବା ପାଇଁ ଚାହୁଁଛି। ମାନେ ତ ଜାଣିଥିବେ, ମୋର ମାନେ ଅଧିକାଂଶରେ ମାନେ ସାଇକେଲରେ ହିଁ ଟ୍ରାଭେଲ୍ ହୁଏ, ଠିକ୍ ଅଛି। କହିବାକୁ ଗଲେ ମାନେ ଘାଟି ଜାଗାରେ ତ ଟିକେ ମାନେ ସ୍ଲୋ ଯାଇ ହେଉଛି, ହଁ, ସ୍ପିଡ଼ ତ ଯାଇ ହେଉନି, କାହିଁକିନା ମୋର ଗୋଡ଼ ବି ମାଡ଼ ହେଇଯାଇଛି, ଆଉ କାହିଁକିନା ଆକ୍ସିଡେଣ୍ଟ ଯୋଗୁଁ। ତ ଯେଉଁଠି ମୋର ଆକ୍ସିଡେଣ୍ଟ ହେଇଥିଲା, ସେ ରାସ୍ତା ପଟେ ହିଁ ଆମ ମାମୁଁ ଘର ଗାଁକୁ ଯିବା। ତ ସେଇଟା ସେ ଜାଗା ବି ଆପଣଙ୍କୁ ଦେଖେଇବି, ମୋର ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଠିକ୍ ଅଛି। ତ ଏତେ କଥା ତ ବହୁତ କଥା ଭାଇ। ବର୍ତ୍ତମାନ ଯେଉଁ 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା, ସେଇଟା ସବୁବେଳେ ମୋର ମାନେ ଏଇଠି ଛୁଇଁଗଲା ଭାଇ ମାନେ। ତ ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଜାରି ରହିଥାଉ। ହୁଏତ ମୁଁ ବଡ଼ ୟୁଟ୍ୟୁବର ନାହିଁ ଭାଇମାନେ, ବଡ଼ ମାନେ ଭଲ ଭଲ ଜିନିଷ ମାନେ ବହୁତ ଦୂରିଆ ଦୂରିଆ ଜାଗାକୁ ଯାଇକି ଆପଣମାନଙ୍କୁ ମାନେ ଦେଖେଇ ପାରିବି ନାହିଁ। ମୁଁ ଯେତିକି ପାରୁଛି ସେତିକି ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଲେ ପ୍ୟାର ଭଲ ପାଇବା ଦେବେ। ହଁ, ତ ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା। ହଁ, ସେଇଠି ଗୋଟେ ଥର ଆସିଲେ ମାନେ ଆପଣମାନଙ୍କୁ ମାନେ ଦେଖେଇବି ଭାବୁଥିଲି, କିନ୍ତୁ କ୍ୟାମେରା ବଟନ୍ଟା ଅନ୍ କରିନି। ଆମ ମନ ଇଚ୍ଛା ମୁଁ କ୍ୟାମେରା ବୁଲଉଥିଲି ବାଇଆ। ତ ସେ କଥା ଭାବିଲେ ମୋତେ ବହୁତ ମାନେ ବହୁତ ହସ ଲାଗୁଛି। ମାନେ ଏତେ ଗୁଡ଼ାଏ ଜିନିଷ ମାନେ ସୁଟ୍ କଲା ଭଳିଆ କଲି, ମାନେ ଏତେ ମାନେ ଚାରି ରାଉଣ୍ଡ ମୁଁ ବୁଲିଲି, ତ ମେନ୍ ହେଲା କ୍ୟାମେରା ବଟନ୍ଟା ଅନ୍ କରିନଥିଲି। ଏଇଟା ହିଁ ମୋର ମାନେ ବହୁତ ମାନେ ନିଜକୁ ଭାବିଲେ ବହୁତ ମାନେ ହସ ଲାଗୁଛି। ତ ଚାଲନ୍ତୁ, ଏଇ ମନ୍ଦିର ଭିତରକୁ ଯିବା, ଠିକ୍ ଅଛି। ତ ସେଠି ଜଣେ ଅଛି କାଉଣ୍ଟର ଭାଇ, ଟିକେଟ୍ 5 ଟଙ୍କା ନେଇକି ନେଉଛି। ତ ଆଗ ସେଦିନ ତ ଆସିଥିଲି, ସେ ଫ୍ରିରେ ଯାଇଥିଲି। ବର୍ତ୍ତମାନ ଏବେ କାଉଣ୍ଟରରେ ଜଣେ ଅଛି, 5 ଟଙ୍କା। ମୁଁ ଆସିଲାକୁ କହିଲେ କେତେ ଟଙ୍କା ଟିକେଟ୍ କହିଲେ, ସେ 5 ଟଙ୍କା କହିଲେ। ତ ଯିବା, ହଁ, ବୁଲିବା। ତ ଚାଲ। ଭାଇ, ମୋର ଗାଡ଼ି କେଉଁଠି ପାର୍କ କରିବି? ସେଇଠି ଅଛି, ପାର୍କିଂ କରିଦ। ତ କିଛି କିଛି ସିନେମାଟିକ୍ ସର୍ଟସ୍ ନେବା, ଠିକ୍ ଅଛି। ତ ଚାଲ। ତ ଏଇଟା କେମିତି ଭଲୁଛି ଦେଖିପାରୁଥିବେ। ତ ମୁଁ ଟ୍ରାଇପଡ଼ଟା ଆଣିନି, ଟ୍ରାଇପଡ଼ଟା ଆଣିଥିଲେ ଭଲ ହେଇଥାନ୍ତା। ଏଠି ଗୋଟେ ଘଣ୍ଟି ଅଛି, ବାଜିବ କେମିତି ଦେଖ। ତ ଆପଣମାନେ ଦେଖିଥିବେ, ମାନେ ସବ୍ୟସାଚୀ ଭାଇ, ସବ୍ୟସାଚୀ ହିରୋଙ୍କର ଆଉ ଅର୍ଚ୍ଚିତା ମ୍ୟାମ୍ଙ୍କର ଫିଲ୍ମ ଏଇଠି ସୁଟିଂ ହେଇଥିଲା। ଆଉ ଆପଣମାନେ ଯେଉଁ ନେକ୍ସଟ ଭିଡ଼ିଓ ଦେଖିଥିଲେ, ସେଇ ଲୋକେସନ୍ରେ ଦେଖିଥିବେ। ମାନେ ମାନଙ୍କୁ ମେନ୍ ଜିନିଷଟି କହିବି ମାନେ ଭୁଲିଗଲି, ଯେଉଁଟାକି ଆମର ଓଡ଼ିଶାର ମାନେ ଗୌରବ, ମାନେ ଫେମସ୍ ଇଣ୍ଟରନ୍ୟାସନାଲ୍ ବ୍ଲଗର ସେ ଭାଇ ଆସିଥିଲେ, ଯାଇଛନ୍ତି ମାନେ ରାୟଗଡ଼ା, ଠିକ୍ ଅଛି। ତ ମୁଁ ସକାଳୁ ସକାଳୁ ତାଙ୍କ ଭିଡ଼ିଓ ଦେଖିଲି। ମାନେ ବର୍ତ୍ତମାନ ଆମ ଗଜପତି ଡିଷ୍ଟ୍ରିକ୍ଟ ପାସ୍ କରିକି କେଉଁଠି ଥିଲେ ଯେ ମାନେ ବର୍ତ୍ତମାନ ସେଠି ମାନେ ସେ କିଛି ଏକ୍ସପ୍ଲୋର କଲେ ନାହିଁ, ସେଇଠି ବର୍ତ୍ତମାନ ରେଷ୍ଟ ନେଇଥିଲେ। କେଉଁଠିକି? ମାନେ ଆମ ଗଜପତି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଟାକି ତପ୍ତପାଣି, ଠିକ୍ ଅଛି। ତ ସେଇଠି ବର୍ତ୍ତମାନ ମାନେ ତାଙ୍କ ରେଷ୍ଟ ନେଇଥିଲେ, ମାନେ ଯାହାହେଲେ ବି ମାନେ ବହୁତ ଲଙ୍ଗରେ ଆସିଥିଲେ, ଗାଡ଼ିରେ ଆସିଥିଲେ, ମାନେ ସେ ବର୍ତ୍ତମାନ ରେଷ୍ଟ ନେଇଥିଲେ। ତ ସେଇଠି ଦେଖେଇଲେ, ଏଇଟା ଗଜପତି ଡିଷ୍ଟ୍ରିକ୍ଟ ଆଉ ତପ୍ତପାଣି ବୋଲି କହିବାର ମୋତେ ମାନେ ହୃଦୟ କେମିତି ଲାଗିଲା। ତ ମୁଁ ଭାବିଲି ଭାଇ ଆମର ମାନେ ଗଜପତି ଡିଷ୍ଟ୍ରିକ୍ଟଟାକୁ ମାନେ ଏକ୍ସପ୍ଲୋର କରିବା ପାଇଁ ଭାବିଥିଲି। ତ ବର୍ତ୍ତମାନ ଭାଇ ଆମର ଚାଲିଗଲେ ଡାଇରେକ୍ଟ ମାନେ କେଉଁଠିକି? ରାୟଗଡ଼ା ଡିଷ୍ଟ୍ରିକ୍ଟ। ତ ସେଇଠି ମାନେ ସୁଇମିଂ ପୁଲ୍ରେ ଗାଧଉଥିଲେ। ତ କିଛି ତାଙ୍କେ ଯେଉଁ ଭାଇମାନେ ଥିଲେ ସେଇଠି, ସେ ଭାଇମାନଙ୍କ ସାଥିରେ କିଛି ଏନ୍ଜୟ କରୁଥିଲେ। ଆପନାଳୁ ତପନର କାରିକା ଖାପନାଇଲୁ, ଏମିତି କ'ଣ କହୁଥିଲେ। ଭାଇ ବି ସେ ଭାଷା ଶୁଣିକି ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛି ଏ ଭାଷା। ତ ଆଗରୁ ଶୁଣୁଥିଲି, ଆଉ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଶୁଣୁଛି ବୋଲି କହୁଥିଲେ। ତ କିଛି କିଛି ଭାଷାରେ ମାନେ ଆମର ଏଇଠି ସେ ଭାଷା ସେମିତି ଭାଷା ଚାଲେ, ସେଇଟା କ'ଣ ଉଲ୍ଟା ଭାଷା କହନ୍ତି, ଠିକ୍ ଅଛି। ତପନର ନାପନା କପନଣ ଆଜା ଆପନାଜି କପନଣ କପନରଚୁ, ଏମିତି ଭାଷା କହିବେ। ବହୁତ ଡିଫିକଲ୍ଟ ଥାଏ, କିଏ କେମିତି ଗୋଟେ ମାନେ କହିଦିଅନ୍ତି ଭାଷା ଗୁଡ଼ାକ, ଠିକ୍ ଅଛି। ତ ସେଇଟା ହିଁ ମୁଁ ଭାବିଥିଲି ଯେ ମାନେ ଆମ ଗଜପତି ଡିଷ୍ଟ୍ରିକ୍ଟରେ ଆଉ କିଛି ଏକ୍ସପ୍ଲୋର କରିବି ଭାବୁଥିଲି। ହଁ, ତ ଭାଇଙ୍କ ବି ମାନେ ଟାଇମ୍ ଅଛି, ଆସିବେ ନିଶ୍ଚୟ। ମୁଁ ଭାଇଙ୍କ ସାଥିରେ ମିଶିବା ପାଇଁ ଚେଷ୍ଟା କରୁଛି। ଆଉ ସେଇଠୁ ଆମ ଗଜପତି ଡିଷ୍ଟ୍ରିକ୍ଟ ଆସିବେ କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ଗଜପତି ଡିଷ୍ଟ୍ରିକ୍ଟ ଆସିକି ଭାଇ ଟିକେ ରିଭ୍ୟୁ କରେ, ମାନେ ଏକ୍ସପ୍ଲୋର କରନ୍ତୁ ବୋଲି ଭାବୁଛି ମୁଁ। ଯେହେତୁ ଆମ ଗଜପତି ଡିଷ୍ଟ୍ରିକ୍ଟରେ ବି କିଛି ନା ବହୁତ ଡିଫିକଲ୍ଟ ମାନେ କଲଚର୍ ଜାଗାରେ ଅଛି, ସେଗୁଡ଼ା ଟିକେ ଦେଖିବା ପାଇଁ ଚେଷ୍ଟା କରୁଛୁ ଆମେ ବି। ତ ଭାଇଙ୍କ ସାଙ୍ଗରେ ବୁଲିଲେ ଟିକେ ମୋତେ ଟିକେ କିଛି ଶିଖିବା ପାଇଁ ମିଳିବ, ସେଇଟା ହିଁ ମୁଁ ଚାହୁଁଛି। ତ ମୋର ଭାଗ୍ୟରେ ଅଛି କି ନାହିଁ ଭାଇଙ୍କ ସାଥିରେ ମିଶିବା ପାଇଁ, ହଁ, ସେଇଟା ହିଁ ମୁଁ ଚାହୁଁଛି। ଆଉ ଆପଣଙ୍କୁ ଭଲ ପାଇବା ସବୁବେଳେ ଜାରି ଥାଉ, ଆଉ ଭଲ ଭାଇଙ୍କୁ ବି ସପୋର୍ଟ କରିଥାନ୍ତୁ। ହଁ, ଭାଇ ମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଭଲ ପାଇବା ଆଉ ପ୍ରତିଟି ମୁହୂର୍ତ୍ତରେ ଭାଇଙ୍କୁ ସପୋର୍ଟ କରନ୍ତୁ। ହଁ, ମୁଁ ବି ସପୋର୍ଟ କରୁଛି। ହଁ, ସପୋର୍ଟ ତ ଭାଇ କ'ଣ, ତାଙ୍କର ଭିଡ଼ିଓଟା ଦେଖିବା କଥା। ତ ପ୍ରତ୍ୟେକ ଭିଡ଼ିଓ ଯେଟା ବାହାରର ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ବାହାରର ଭିଡ଼ିଓ ତାଙ୍କର ଆମର ଓଡ଼ିଶାର ଭିଡ଼ିଓକୁ ସେମିତି ଭଲ ପାଇବା ଦେବ ବୋଲି ମୋର ଆଶା। ଆଶା କରୁଛି ଭାଇ ଆସିବେ, ଗଜପତି ଡିଷ୍ଟ୍ରିକ୍ଟ ବି ଏକ୍ସପ୍ଲୋର କରିବେ ବୋଲି ମୁଁ ଆଶା କରୁଛି। ତ ଭାଇ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥାଆନ୍ତୁ, ଆଉ ଦର୍ଶକଙ୍କ ଆଶୀର୍ବାଦ ଥାଆନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଆଉ ଓଡ଼ିଶା ମାଟିର ଆଶୀର୍ବାଦ ଥାଉ, ଏଇଟା ହିଁ ମୁଁ ଚାହେଁ। ମାନେ ଗୋଟେ ଗୋଟେ ଜାଗାରେ ଏମିତି ଗୋଟେ ବହୁତ ଡିଫିକଲ୍ଟ ଜାଗା ଅଛି। ଯେମିତିକି ଆପଣମାନେ ଜାଣିପାରିବେ କି ଆମ ଗଜପତି ଡିଷ୍ଟ୍ରିକ୍ଟ ଯେଉଁଟାକି ଅଛି ଲୁହାଖମ୍ବ ଜାଗା, ଲୁହାଖମ୍ବ ମନ୍ଦିର, ଠିକ୍ ଅଛି, ଶିବଙ୍କ ମନ୍ଦିର, ତ ମହାଦେବ ଶିବଙ୍କ ମନ୍ଦିର, ସେ ଜାଗା ବି ବହୁତ ଫେମସ୍ ଜାଗା ଆମ ଗଜପତି ଡିଷ୍ଟ୍ରିକ୍ଟରେ। ଆଉ ମହେନ୍ଦ୍ରଗିରି ମନ୍ଦିର, ଠିକ୍ ଅଛି, ସେଇଟା ହେଉଛି ଆମର ଓଡ଼ିଶା ହେଇକି ଆଉ ଆନ୍ଧ୍ରା ବର୍ଡ଼ରରେ ଅଛି ସେ ମନ୍ଦିରଟା, ଠିକ୍ ଅଛି।
ଆଉ ସେ ଜାଗାକୁ ଯାଇ ଯିବା। ଆଉ ଯେଉଁଟାକି ଲୁହା ଖମ୍ବ କହୁଥିଲି, ଲୁହା ଖମ୍ବ ଜାଗା ବି ବହୁତ ଫେମସ୍ ଜାଗା। ତ ସେ ଜାଗାକୁ ଯାଇକି ଟିକେ ଡ୍ରୋନ୍ ସଟ୍ ନେଇଥିଲେ ଟିକେ ମସ୍ତ ଲାଗିଥାନ୍ତା। ଜାଗାଟା ଇଚ୍ଛା ପାହାଡ଼ରେ ଅଛି, ଠିକ୍ ଅଛି। ତ ଏଇଟା ହିଁ ମୁଁ କହିବାର ଥିଲା। ଆଉ ସର୍ବପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଖୁସିରେ ରହିବେ, ଯେହେତୁ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ତ ଆଜିର ଭିଡ଼ିଓ ହେତିକି ରହିଲା ସାଙ୍ଗମାନେ। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, bye bye, take care, love you Odisha, Jay Jagannath, Jay Odisha.